କେବଳ ଦୁଇଟି ବିଷୟ ଆପଣଙ୍କ ଦୃଷ୍ଟିକୁ ଆକର୍ଷଣ କରିବା ପାଇଁ ଚାହୁଁଛି। ପ୍ରଥମ ବିଷୟଟି ହେଲା, କେନ୍ଦ୍ରରେ ଯେଉଁ ଦିଲ୍ଲୀ ବିଲ୍ ବିଜେପି ସରକାର ଆଣିଛନ୍ତି, ତାକୁ ବିଜେଡ଼ି ସରକାର ସମର୍ଥନ କରୁଛନ୍ତି। ଏଥିରେ ବିସ୍ମିତ ହେବାର କିଛି ନାହିଁ, କାରଣ ଏଇ ଯେଉଁ ବିଲ୍ କଥା କୁହାଯାଉଛି, ଏ ବିଲ୍ ଗୋଟେ ନିର୍ବାଚିତ ସରକାରର ଅଧିକାରକୁ କ୍ଷୁଣ୍ଣ କରିବା ପାଇଁ ଅଣାଯାଇଛି। ଦିଲ୍ଲୀରେ ଯେଉଁ ନିର୍ବାଚିତ ସରକାର ଅଛି, ତାର ଯେଉଁ କ୍ଷମତା ଅଛି, ଯେଉଁ କ୍ଷମତାକୁ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଯାହାକୁ ସମର୍ଥନ କରିଥିଲେ, ତାକୁ କ୍ଷୁଣ୍ଣ କରିବା ପାଇଁ ପାର୍ଲାମେଣ୍ଟରେ ବିଲ୍ ଅଣାଯାଇଛି। ଏବଂ ଏଇ ବିଲ୍କୁ ସମର୍ଥନ କରୁଛନ୍ତି କିଏ ନା ନବୀନ ବାବୁ। କାହିଁକି କରୁଛନ୍ତି? କାରଣ ନବୀନ ବାବୁ ନିଜେ ନିର୍ବାଚିତ ବ୍ୟକ୍ତିମାନଙ୍କର ସମ୍ମାନ ପ୍ରତି କୌଣସି ତାଙ୍କର ଆସ୍ଥା ନାହିଁ। ସିଏ ବିଶ୍ୱାସ କରନ୍ତି ନାହିଁ ଯେ ନିର୍ବାଚିତ ଲୋକଙ୍କ ପ୍ରତି ସମ୍ମାନ ଦେବା ଉଚିତ। ଓଡ଼ିଶାରେ ନିର୍ବାଚିତ ବ୍ୟକ୍ତିମାନଙ୍କର ଯେଉଁ ଭଳିଆ ଅବସ୍ଥା, ତାହା ପ୍ରତିଦିନ ଆପଣମାନେ ଗଣମାଧ୍ୟମରେ ଦେଖୁଛନ୍ତି। ସେମାନେ କିଭଳି ଭାବରେ ସରକାରୀ ଅଫିସରମାନଙ୍କର ଗସ୍ତ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା ପାଇଁ ଟେଣ୍ଟ ଟାଣୁଛନ୍ତି, ଗାଲିଚା ବିଛାଉଛନ୍ତି, ସେ ବିଷୟରେ ଆପଣମାନେ ଜାଣିଛନ୍ତି। ତେଣୁ ଯେଉଁ ଓଡ଼ିଶାରେ ନିର୍ବାଚିତ ପ୍ରତିନିଧିମାନଙ୍କର ଅବସ୍ଥା ଏଇଆ, ସିଏ ଦିଲ୍ଲୀର ନିର୍ବାଚିତ ବ୍ୟକ୍ତିମାନଙ୍କ ପ୍ରତି ତାଙ୍କର ସମ୍ମାନ କିମ୍ବା ତାଙ୍କର କାହିଁକି ସହାନୁଭୂତି ରହିବ? ଏଥିରେ ବିସ୍ମିତ ହେବାର କିଛି ନାହିଁ। କିନ୍ତୁ ଯେଉଁ ଦ୍ୱିତୀୟ ପ୍ରସଙ୍ଗ, ନୋ କନଫିଡେନ୍ସ ମୋସନ୍, ସେଇଟା ହେଉଛି ଗୋଟିଏ ବିଷୟ ଯେଉଁଥିରେ କି ସାରା ଭାରତବର୍ଷ ଆଜି ସ୍ତମ୍ଭୀଭୂତ ହୋଇଯାଇଛି। ଓଡ଼ିଶାର ପ୍ରତ୍ୟେକ ବାସୀ, ପ୍ରତ୍ୟେକ ଅଧିବାସୀ, ଯେଉଁମାନଙ୍କର ମହିଳାଙ୍କ ପ୍ରତି ସମ୍ମାନ ରହିଛି, ଯେଉଁ ପୁରୁଷମାନଙ୍କର ମହିଳାଙ୍କ ପ୍ରତି ସମ୍ମାନ ରହିଛି, ସମସ୍ତେ ଆଜି ଲଜ୍ଜିତ ଅନୁଭବ କରୁଛନ୍ତି। କାହିଁକି? ଆମକୁ ଆଜି ଆମର ଦିନରେ ପ୍ରଶ୍ନ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ନୋ କନଫିଡେନ୍ସ ମୋସନ୍ ଏଗେନଷ୍ଟରେ ଯାଉଛନ୍ତି, କ'ଣ ଆପଣଙ୍କର ମୁଦ୍ଦା, କ'ଣ ଆଦର୍ଶ କ'ଣ? ମହିଳାମାନେ ମଣିପୁରରେ ଯେଭଳି ଭାବରେ ତାଙ୍କୁ ଉଲଗ୍ନ କରି ଚଲେଇ ଦିଆଯାଉଛି ଏବଂ ସେଠିକାର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କଲେ ସେ କହୁଛନ୍ତି ଯେ ଶହ ଶହ ଘଟଣା ଏମିତି ଘଟୁଛି। ତାହେଲେ ନବୀନ ବାବୁ, ଶହ ଶହ ମହିଳା ରାସ୍ତାରେ ବୁଲୁଛନ୍ତି ଉଲଗ୍ନ ହେଇକରି ମଣିପୁରରେ, ଆପଣଙ୍କର କ'ଣ ଟିକେ ବି ବିବେକ ଦଂଶନ କରୁନାହିଁ? ଆପଣ ସେ ନୋ କନଫିଡେନ୍ସ ମୋସନରେ ବିଜେପିକୁ ସମର୍ଥନ କରୁଛନ୍ତି, କ'ଣ କେଉଁ ଆଦର୍ଶ ନେଇକରି ଆପଣ ସମର୍ଥନ କରୁଛନ୍ତି? କ'ଣ ଆପଣଙ୍କ କାରଣ କ'ଣ? କାହିଁକି କରୁଛନ୍ତି? କି ପ୍ରକାରର ବାଧକତା ଆପଣଙ୍କ ପାଖରେ ଅଛି? ମାନ୍ୟବର ସଭାପତି ମହୋଦୟ ଆପଣମାନଙ୍କୁ କହିସାରିଛନ୍ତି ଯେ ସିବିଆଇ ଇତ୍ୟାଦିର ଭୟ ହୁଏତ ସେମାନଙ୍କୁ ଘାରିଥାଇପାରେ। ଯାହା ବି କାରଣ ହେଇଥାଉ, କିନ୍ତୁ ଯେଉଁ ବିଜେଡ଼ି ସରକାର ଡିଣ୍ଡିମ ପିଟୁଛି ଏଠି ଯେ ମହିଳାମାନଙ୍କର ସମ୍ମାନ ପାଇଁ ସେମାନେ ଅହରହ କାର୍ଯ୍ୟକ୍ରମ କାର୍ଯ୍ୟ କରୁଛନ୍ତି, ଯେଉଁ ମହିଳାମାନଙ୍କର ଭୋଟରେ ସେମାନେ ବାରମ୍ବାର ନିର୍ବାଚିତ ହେଇକି ଓଡ଼ିଶାକୁ ଆସୁଛନ୍ତି, ସେଇ ମହିଳାମାନଙ୍କ ପ୍ରତି ଏହି ସମ୍ମାନ ରହିଛି ନବୀନ ବାବୁଙ୍କର? ଏହି ପ୍ରଶ୍ନ କଂଗ୍ରେସ ପ୍ରତ୍ୟେକ ପରିବାର ପାଖକୁ ନେବ। ପ୍ରତ୍ୟେକ ମହିଳା ଏ ବିଷୟରେ ପ୍ରଶ୍ନ କରିବା ଦରକାର, ପ୍ରତ୍ୟେକ ପୁରୁଷ ଏ ବିଷୟରେ ପ୍ରଶ୍ନ କରିବା ଦରକାର ଯେ ନବୀନ ବାବୁ, ଆପଣ କ'ଣ କଲେ? କେବଳ ବିଜେପି ଏବଂ ବିଜେଡ଼ିକୁ ଏକାଠି ରଖିବା ପାଇଁ, ନିଜର ସ୍ଥିତିକୁ ବଜାୟ ରଖିବା ପାଇଁ ଆପଣ ନିଜର ବିବେକକୁ କିଭଳି ଭାବରେ ଜଳାଞ୍ଜଳି ଦେଲେ, ଏ ପ୍ରଶ୍ନ ପଚାରିବା ଉଚିତ।